ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେତିକି ବି ସମ୍ପର୍କ ଅଛି ସେଥିରେ ଜୀବନ ରହିବା ଜରୁରୀ। ଜୀବନର ପ୍ରତ୍ୟେକ ସକାଳ ଆମ ପାଇଁ କିଛି ସର୍ତ୍ତ ନେଇକି ଆସେ, ଆଉ ପ୍ରତ୍ୟେକ ସନ୍ଧ୍ୟା କିଛି ଶିକ୍ଷା ଦେଇକି ଯାଇଥାଏ। ଜୀବନରେ ଝଡ଼ ତୁଫାନ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କିଏ ଛାଡ଼ିକି ଚାଲିଯାଉଛି, କିଏ ହାତ ଧରି ରହୁଛି। ଖାଲି ଆମ ଚିନ୍ତାଧାରାରେ ହିଁ ଫରକ ଥାଏ, ନହେଲେ ସମସ୍ୟା ଆମକୁ ବର୍ବାଦ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ଯଦି ଏକୁଟିଆ ରହୁଛ, ତେବେ ନିଜ ବିଚାରକୁ ଆୟତ୍ତରେ ରଖ, ଆଉ ଯଦି ସମସ୍ତଙ୍କ ସାଥିରେ ରହୁଥାଅ, ତେବେ ନିଜ ଜିଭକୁ ଆୟତ୍ତରେ ରଖ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରିଥାଏ। ମାନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ, ତେବେ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯଦି ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟଠାରୁ ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ, ତେବେ ଦେଖିବ କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏ ଆପଣଙ୍କ ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, ଖାଲି ଜଣାପଡ଼ିଥାଏ ହଠାତ୍। କଠିନ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜ ଲୋକଙ୍କ ଚେହେରାରୁ ମୁଖା ଖୋଲିଦିଏ। ଭୁଲ ଜୀବନର ଏକ ଫର୍ଦ୍ଦ ଅଟେ, କିନ୍ତୁ ସମ୍ପର୍କ ପୂରା ବହି। ଯଦି ଦରକାର ପଡ଼ୁଛି, ଭୁଲର ଏକ ପୃଷ୍ଠା ଚିରିଦିଅ, କିନ୍ତୁ ଗୋଟିଏ ଫର୍ଦ୍ଦ ପାଇଁ ସମ୍ପୂର୍ଣ୍ଣ ବହିକୁ ଫିଙ୍ଗି ଦିଅ ନାହିଁ। କିରଣ ସୂର୍ଯ୍ୟର ହେଉ ବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି, ସେଥିରେ ବସିଥିବା ଲୋକଙ୍କୁ କେବେ ତଳେ ପକାଇ ଦିଏ ନାହିଁ, ନା କାହା ପାଦ ତଳେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତେବେ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନାଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ଲଢ଼ାଇ ଏକା ଲଢ଼ିଥାଏ, ନିଜ ରାସ୍ତା ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥା ସହିବା ଶିଖିଯାଇଥାଏ, ଖାଲି ନିଜ ରାସ୍ତାରେ ହିଁ ଚାଲିଥାଏ, ମୁଁ ଏଭଳି ଲୋକଙ୍କ ସାଥ କେବେ ବି ଛାଡ଼ି ନଥାଏ। ଜୀବନରେ ତୁମେ କେତେ ରୋଜଗାର କରିଛ, ଏହା ତୁମର ଧନ ସମ୍ପତ୍ତିକୁ ଦେଖି ଗଣାଯାଇନଥାଏ, ବରଂ ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣା ପଡ଼ିଯାଇଥାଏ। ସତ୍ୟ କେବଳ ତାଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ଜିଦ୍ଦି ରହିବା ଦରକାର, ହାରିବା ପାଇଁ ଏକ ଡର ହିଁ ଯଥେଷ୍ଟ ହୋଇଥାଏ। ଭରସା ରଖ, ଯେତେବେଳେ ଆମେ କାହାର ଭଲ କରୁଛନ୍ତି ତ ଆମ ପାଇଁ କିଛି ନା କିଛି ଭଲ ନିଶ୍ଚୟ ହେବ। ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ତାକୁ ସଠିକ୍ ପ୍ରମାଣ କରିବା, ଏହା ହିଁ ଅସଲ ଯୋଗ୍ୟତା। ଫୁଟୁଥିବା ପାଣିରେ ଯେମିତି ଆମ ଛାଇ ଦେଖାଯାଇନଥାଏ, ଠିକ୍ ସେହିପରି ବିଚଳିତ ମନ କେବେ ବି ସବୁ ସମସ୍ୟାର ସମାଧାନ କରିପାରିନଥାଏ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ, ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କିଏ ସମ୍ପର୍କ ଭାଙ୍ଗିଦେବାକୁ ଚାହିଁଥାଏ ତ ସେ ସର୍ବପ୍ରଥମେ କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବ ନାହିଁ। ଏହା ହିଁ ସଠିକ୍ ସମୟ କିଛି କରିବା ପାଇଁ, ୟାକୁ କେବେ ବି ହରାଇ ଦେବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ୟାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ନିଅ। ମୌନ ରହିବା ଏକ ସାଧନା ଅଟେ, ଭାବିଚିନ୍ତି କହିବା ଏକ କଳା।
ଯେଉଁ ବ୍ୟକ୍ତି ସ୍ପଷ୍ଟ କହିଥାଏ, ସିଧା ଆଉ ସଫା ସଫା କହିଥାଏ, ତାର ବାଣୀ ତୀବ୍ର ଆଉ କଠୋର ହୋଇଥାଏ। କିନ୍ତୁ ଏପରି ଲୋକ କେବେ କାହାକୁ ଧୋକା ଦେଇନଥାନ୍ତି। କର୍ମ ବହୁତ ଧ୍ୟାନର ସହ କରନ୍ତୁ। ନା କାହାର ଆଶୀର୍ବାଦ ଖାଲି ଯାଇଥାଏ, ନା କାହାର ଅଭିଶାପ। କେବେ ମନେ ରଖିବ, ଏ ଦୁନିଆ ଭେଡ଼ିଆମାନଙ୍କ ଏକ ଜଙ୍ଗଲ ଅଟେ, ତେବେ ତୁମେ ଏ ଭେଡ଼ିଆମାନଙ୍କ ରାଜା। କୁହାଯାଏ କି ଶିକାରର ସନ୍ଧାନରେ ଯାଇଥିବା ଭେଡ଼ିଆ ସେ ଭେଡ଼ିଆମାନଙ୍କ ଠାରୁ ଅଧିକ ଭୋକିଲା ହୋଇଥାଏ, ଯେଉଁମାନେ ନିଜ ଶିକାରକୁ ପାଇଯାଇଥାନ୍ତି। ତ ତୁମକୁ ଖାଲି ଏହି ଭେଡ଼ିଆ ପରି ବନିବାକୁ ହେବ, ଯିଏ ନିଜ ଶିକାରକୁ ପାଇବା ପାଇଁ ଭୋକିଲା ଥାଏ, ଯାହାର ଦିମାଗ ସ୍ପିଡ଼ରେ କାମ କରୁଥାଏ କି ଭୋକ କେମିତି ମେଣ୍ଟାଇବ। ଆଉ ଏ ଭୋକ ହେଉଛି ସଫଳତାର ଅନ୍ୟମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାର। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜ ରାସ୍ତା ବଦଳାଇବ ନାହିଁ, କାହିଁକି ନା ସଫଳତା ଲଜ୍ଜା ଦ୍ୱାରା ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ ଯଦି କିଏ ଆପଣଙ୍କ ସେବା ଯତ୍ନ କରିବା ଲୋକ ଥାଏ, ତେବେ ସେପରି ଲୋକଙ୍କୁ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଯାଇଥାନ୍ତି, ତାଙ୍କୁ ସମ୍ଭାଳିକି ରଖ। ଯେଉଁ ଲୋକ ମନରୁ ଦୂରେଇ ଯାଇଥାନ୍ତି, ତାଙ୍କଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚିନଥାଏ, ସିଏ ତ ଖାଲି ଇତିହାସକୁ ପଢ଼ିଥାଏ। ଇତିହାସ ତ ପାଗଳ ଲୋକ ହିଁ ରଚିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବେ। ଜଣେ ହେଲେ ସିଏ ଯିଏ ବ୍ୟସ୍ତ ରହିବାର ଦେଖାଇ ହେଉଥାଏ, ଆଉ ଜଣେ ହେଲେ ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ଦେଖାଇ ହେଉଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବେ। କାହାକୁ ଧୋକା ଦେଇ କେବେ ବି ଏହା ଭାବିବ ନାହିଁ ଯେ ଆପଣ ଚାଲାକ, ବରଂ ଏହା ଭାବ ସେ ମଣିଷ ଆପଣଙ୍କ ଉପରେ କେତେ ବିଶ୍ୱାସ କରିଥିଲା। ଏହା ମଣିଷର ସ୍ୱଭାବ ଅଟେ। ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସିଏ ଆପଣ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବ। ଗର୍ବର ସବୁଠୁ ଖରାପ କଥା ଏହା ଯେ ସେ ସାମ୍ନାବାଲାକୁ କେବେ ଏହା ଅନୁଭବ ହେବାକୁ ଦେଇନଥାଏ ସିଏ ନିଜେ କେତେ ଖରାପ। ସବୁବେଳେ ମନେ ରଖିବେ, ସମସ୍ୟାର କୌଣସି ଆକାର ନଥାଏ। ସିଏ ତ ଆମର ସମାଧାନ କରିବାର କ୍ଷମତା ଅନୁସାରେ ବଡ଼ ଆଉ ଛୋଟ ହୋଇଯାଇଥାଏ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଜୀବନରେ କାହାକୁ ସେତିକି କଷ୍ଟ ଦେବ ଯେମିତି ତୁମେ ନିଜେ ସହିପାରିବ, କାହିଁକି ନା କଷ୍ଟ ଦେବାକୁ ବହୁତ ମଜା ଆସିଥାଏ, କିନ୍ତୁ ଯେବେ ନିଜ ଉପରେ ବିତେ ତାହା ଜଣାପଡ଼ିଥାଏ। ଜୀବନରେ କୌଣସି ବି ମଣିଷ ନିଜ ଇଚ୍ଛାରେ ବଦଳି ଯାଇନଥାଏ। କିଛି ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। କାହା ପାଦ ତଳେ ପଡ଼ିଲେ ନା ସମ୍ମାନ ମିଳିଥାଏ ନା ପ୍ରେମ। ସେଥିପାଇଁ ନିଜ ସ୍ୱାଭିମାନକୁ ସବୁବେଳେ ବଞ୍ଚାଇକି ରଖ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ତେବେ ସିଏ ଆପଣଙ୍କ ପାଖକୁ ଚାଲିକି ଆସିବ। ମନ ଦୁଃଖ କରିବ ନାହିଁ କେବେ ଏହା ଭାବିକି ଯେ କାମ ମୁଁ କରୁଛି ନା ଆଉ କାହାର ହେଉଛି। ଏଠି କାହିଁ କେଉଁ କାଳରୁ ତେଲ ଆଉ ସଳିତା ଜଳୁଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦୀପ ଜଳୁଛି। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ଆପଣଙ୍କ ସଂଘର୍ଷ କିପରି ଛୋଟ ହୋଇପାରିବ? ଯଦି କିଏ ଆପଣଙ୍କ ବିଶ୍ୱାସକୁ ଭାଙ୍ଗୁଛି, ତାଙ୍କୁ ଧନ୍ୟବାଦ ଜଣାଅ, କାହିଁକି ନା ସିଏ ଆପଣଙ୍କୁ ଏହା ଶିଖାଇଥାଏ କି ବିଶ୍ୱାସ କାହା ଉପରେ ଭାବିଚିନ୍ତିକି କରିବା ଉଚିତ। ଏ ମଣିଷ ଭାରି ଅଜବ। ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ, ତାକୁ ତାହାର ଖରାପ ଗୁଣ ନଜର ଆସିନଥାଏ, ଆଉ ଯେତେବେଳେ କାହାକୁ ପସନ୍ଦ କରିନଥାଏ, ତାକୁ ତାର ଭଲ ଗୁଣ ହିଁ ନଜର ଆସିନଥାଏ। ଯାହା ଦେବ ତାହା ହିଁ ଫେରିକି ଆସିବ, ତାହା ସମ୍ମାନ ହେଉ ଅବା ଅପମାନ, ଭୋଜନ ହେଉ ଅବା ଧନ। ଆଶୀର୍ବାଦ କେବେ ସାଥ ଛାଡ଼ି ନଥାଏ, ଆଉ ଅଭିଶାପ କେବେ ପଛ ଛାଡ଼ି ନଥାଏ। କେବେ ଭୟ କର ନାହିଁ ମୁଁ ଭୁଲ କଲେ କ'ଣ ହେବ, କାହିଁକି ନା ଭୁଲରୁ ହିଁ ଶିଖିବ, ଭୁଲରୁ ହିଁ ଅଭିଜ୍ଞତା ହେବ। ହାରିବ ଯଦି ଶିଖିବ, ଜିତିବ ତ ଶିଖାଇବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।
ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।